ମହାନଦୀରେ ବୁଡ଼ି ମହିଳା ନିଖୋଜ। ବାଙ୍କି ମହାନଦୀ ପଠାରେ ରତାଗଡ଼ା ଘାଟରେ ଗାଧୋଇବା ବେଳେ ଭାସିଗଲେ। ଡମପଡ଼ା ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ। ଶକ୍ତିଶାଳୀ ଭୂକମ୍ପରେ ଥରିଲା ଆଫଗାନିସ୍ତାନ। ରିକ୍ଟର ସ୍କେଲରେ ତୀବ୍ରତା 6.3। ବର୍ତ୍ତମାନ ସୁଦ୍ଧା 20 ଜଣଙ୍କ ମୃତ୍ୟୁ, 15 ଆହତ। ଉଦ୍ଧାର କାର୍ଯ୍ୟ ଜାରି। ଆଜିଠୁ ବଦଳିବ ନିୟମ। ସ୍ପିଡ୍ ପୋଷ୍ଟ ଅଧୀନକୁ ଆସିବ ସମସ୍ତ ଡାକ ପୋଷ୍ଟ। ନିର୍ଦ୍ଧାରିତ ସୀମାଠୁ ଅଧିକ ଥର ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିପାରେ ଅଧିକ ଶୁଳ୍କ। ରାଜଧାନୀରେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଶସ୍ତାରେ ମିଳିବ ଘର। 14 ଲକ୍ଷର ଘର ଯୋଗାଇବେ ସରକାର, ସୂଚନା ଦେଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ନୋବେଲ ସ୍ୱପ୍ନକୁ ଝଟକା ପରେ ରାଗ ସୁଝାଉଛନ୍ତି ଟ୍ରମ୍ପ। ଭାରତ ପାକିସ୍ତାନ ଅସ୍ତ୍ର ବିରତି ଶ୍ରେୟ ନେବାକୁ ଚାହୁଁଥିଲେ ଆମେରିକା ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଖଣ୍ଡନ ପରେ ଟ୍ରମ୍ପ ଖପ୍ପା। ଗୋଟିଏ ମଞ୍ଚରେ ତ୍ରିଶକ୍ତି। ଏସ୍ଓସି ସମିଟ୍ରେ ଏକାଠି ନଜର ଆସିଲେ ମୋଦି, ପୁଟିନ, ଜିନପିଙ୍ଗ। ବୈଠକ ପୂର୍ବରୁ ଆଲିଙ୍ଗନ କରି ପରସ୍ପରକୁ କଲେ ସ୍ୱାଗତ। ଗଞ୍ଜାମ ଆସିକାରେ ସାର ପାଇଁ ସଂଘର୍ଷ। ଯୋଗାଣ କେନ୍ଦ୍ର ଆଗରେ ଚାଷୀଙ୍କ ଲମ୍ବା ଧାଡ଼ି। ଜୋତା ରଖି ସକାଳୁ ଜଗି ରହିଛନ୍ତି ଚାଷୀ। ବିସର୍ଜନ ବେଳେ ଡିଜେକୁ ବାରଣ ମାମଲା। ପ୍ରଶାସନ ନିୟମକୁ ନେଇ ଧାରଣାରେ ପୂଜା କମିଟି। ବାଲେଶ୍ୱର ବାଲିଆପାଳର ଅନେକ ପୂଜା କମିଟି କଲେ ରାସ୍ତା ଅବରୋଧ। ଢେଙ୍କାନାଳ ଭୁବନ ଅଞ୍ଚଳରେ ହାତୀ ଉପଦ୍ରବ। ବାଜିରାଉତ ସ୍ମୃତି ମହାବିଦ୍ୟାଳୟ ନିକଟ ଜଙ୍ଗଲରେ ଡେରା ପକାଇଛନ୍ତି ତିନିଟିକିଆ ହାତୀପଲ। ପାଚେରୀ ଭାଙ୍ଗିବା ସହ କଦଳୀ ବଗିଚା କଲେ ନଷ୍ଟ। ଏବଂ ମିଛ ଥିଲା ଉଦଳା ଗଣଦୁଷ୍କର୍ମ ଅଭିଯୋଗ। ଜେଲ୍ ଚାରିକାନ୍ଥ ଭିତରୁ ତିଆରି ହୋଇଥିଲା ବ୍ଲୁ ପ୍ରିଣ୍ଟ। ପୋଲିସ କହିଲା, ମାଙ୍କ ସହ ମିଶି ନାଟକ ରଚିଥିଲେ ଅଭିଯୋଗକାରୀ ଯୁବତୀ।